କ୍ଷୟକ୍ଷତି ଦେଖିବା ପାଇଁ କେନ୍ଦ୍ରୀୟ ଦଳ ଭଦ୍ରକ ଜିଲ୍ଲା ଗସ୍ତ। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ଶ୍ରୀ ପ୍ରକାଶଙ୍କ ନେତୃତ୍ୱରେ ଏକ 5 ଜଣିଆ କମିଟି ପ୍ରଥମେ ଭଦ୍ରକ ଜିଲ୍ଲା ଓ ବାସୁଦେବପୁର, ପରେ ଧାମରା ଅଞ୍ଚଳ ଗସ୍ତ କରି ବାତ୍ୟା ଅମ୍ଫାନ ପ୍ରଭାବରେ କିପରି କ୍ଷୟକ୍ଷତି ହୋଇଛି ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ ଧାମରା ପୋର୍ଟ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ 68 କୋଟି ଟଙ୍କାର କ୍ଷୟକ୍ଷତିର ଏକ ରିପୋର୍ଟ କେନ୍ଦ୍ରୀୟ ଟିମ୍କୁ ଦିଆଯାଇଛି। ତାପରେ ବିଶେଷ ଭାବରେ ଟିମ୍ ସଦସ୍ୟମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ବିଦ୍ୟୁତ ବିଭାଗର ଅଧିକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ତେବେ ପ୍ରଶାସନ ପକ୍ଷରୁ 20 କୋଟିର କ୍ଷତି କେବଳ ବିଦ୍ୟୁତ ବିଭାଗରେ ହୋଇଛି। ମୋଟ 263 କଚ୍ଚା ଘର ଆଂଶିକ କ୍ଷତି ହୋଇଥିଲା ବେଳେ 209 ବିଦ୍ୟାଳୟ, 111 ହେକ୍ଟର ରବି ଚାଷ, 354 ଅଙ୍ଗନବାଡ଼ି ଘର ନଷ୍ଟ ହୋଇଥିବା ଦର୍ଶାଯାଇଛି। କେନ୍ଦ୍ରୀୟ ଟିମ୍ ସମୀକ୍ଷା ପରେ ଭୁବନେଶ୍ୱର ଫେରିଛନ୍ତି।